ଦେଖନ୍ତୁ, ଆମର ବହୁତ ଜଣ ଭାଇଙ୍କୁ ସେ ଭୁବନେଶ୍ୱରରୁ ପୁରୀ ଯିବାର ଥିଲା, କିନ୍ତୁ ସେ ଭାଇମାନଙ୍କୁ ଗୋଟେ ଅଟୋ ଡ୍ରାଇଭର ଭୁବନେଶ୍ୱରରୁ ପୁରୀ ନେବା ପରିବର୍ତ୍ତେ ସେ ତାଙ୍କୁ ନେଇକି ଆସିକି ଆମର ଆସ୍କା ବସଷ୍ଟାଣ୍ଡରେ ଛାଡ଼ି ଦେଇ ପଳେଇଥିଲେ। ତ ଏହି ସମୟରେ ଆମ ଗଞ୍ଜାମ ସେନାର କିଛି ସଦସ୍ୟ ସେମାନଙ୍କ ସହିତ ମିଶିଲା ପରେ ସେମାନଙ୍କୁ ନେଇକି ଆସିକି ଗୋଟେ ଥଣ୍ଡା ଛାଇ ଜାଗାରେ ବସେଇ ସେମାନଙ୍କୁ ଥଣ୍ଡା ପାଣି ପିଇବା ଦେବା ସହିତ ଅନ୍ନ ଖାଇବା ପାଇଁ ଦେଇଛନ୍ତି। ତ ସେମାନେ ଏଠି ଖାଇ ବସିଛନ୍ତି ବର୍ତ୍ତମାନ। ଏମାନଙ୍କ ଖାଇବା ସରିବା ପରେ ପରେ ଆମେ ତାଙ୍କୁ ଏକ ଗାଡ଼ି ମାଧ୍ୟମରେ, ଯେହେତୁ ଆଜି ସଟ୍ଡାଉନ୍ ଅଛି, ତ ଏକ ଗାଡ଼ି ମାଧ୍ୟମରେ ଆମେ ତାଙ୍କୁ ବ୍ରହ୍ମପୁର ପଠାଇଦେବୁ। ସେଠୁ ସେମାନେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବେ। ଧନ୍ୟବାଦ।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ଅଶ୍ୱିନ କୁମାର ଭଞ୍ଜ, ଆମର ଗଞ୍ଜାମ ସେନା ସଦସ୍ୟ। ତ ମୁଁ ଏବେ ବର୍ତ୍ତମାନ ଆସିଥିଲୁ ମାର୍କେଟକୁ, ମୁଁ କିଛି ମାର୍କେଟିଂ ପାଇଁ। ତ ଏ ଭାଇମାନଙ୍କୁ ଦେଖିଲି ଯେ ସେମାନେ ନ ଖାଇକି ଏଠି ବସିଛନ୍ତି ବ୍ୟାଗ୍ ନେଇକି। ତ ମୁଁ ସେମାନଙ୍କୁ ପଚାରିଲି ତାଙ୍କ ପ୍ରୋବ୍ଲେମ୍ କ'ଣ। ତ ସିଏ ଆକ୍ଚୁଆଲି ଯିବାର ଥିଲା ସେ ପୁରୀ, ତ ସେ ଆସିଯାଇଛନ୍ତି ଆସ୍କା। ତାଙ୍କୁ ଗୋଟେ ଅଟୋବାଲା ଫ୍ରଡ଼୍ କରିକି ତାଙ୍କଠୁ ପଇସା ପତ୍ର ସବୁ ନେଇକି ସିଏ ଆଣିକି ଆସ୍କାରେ ସେ ତାଙ୍କୁ ଛାଡ଼ି ଦେଇଛନ୍ତି। ତ ୟା ପରେ ତାଙ୍କ ପାଖରେ କୌଣସି ମାଧ୍ୟମ ନାହିଁ ଯେ ପୁରୀକୁ ଯିବା ପାଇଁ। ସେ ତ ପୁରୀ ଯିବା ମଧ୍ୟ ଭୁଲିଗଲେଣି, କିନ୍ତୁ ବର୍ତ୍ତମାନ ସେ ଏମ୍ପି ଯିବା ପାଇଁ ସିଏ ତୟାରୀ ହେଉଛନ୍ତି। ତ ସେଥିପାଇଁ ତାଙ୍କୁ ପଇସା ପତ୍ର ମଧ୍ୟ ତାଙ୍କ ପାଖରେ କିଛି ନାହିଁ, ଯେହେତୁ ତାଙ୍କର ସେ ଅଟୋବାଲା ସବୁ ନେଇଯାଇଛି। ୟା ପରେ ଆମେ ତାଙ୍କ ଘର ଲୋକ ସହ ଯୋଗାଯୋଗ କରିକି ତାଙ୍କୁ ଏମ୍ପି ପଠାଇବାର ବନ୍ଦୋବସ୍ତ କରୁଛୁ। ୟା ପରେ ଆମର ଭାଇମାନେ ବର୍ତ୍ତମାନ ଖାଦ୍ୟ ବଣ୍ଟନ ଆମର ଚାଲିଥିଲା। ଖାଦ୍ୟ ବଣ୍ଟନ ସେ କିଛି ଖାଇନଥିଲେ ମଧ୍ୟ 2 ଦିନ ହେଲା, ତ ସେ ଖାଇଲେ, ବହୁତ ଖୁସି ଅନୁଭବ କରୁଛନ୍ତି ମଧ୍ୟ। ଏବଂ ସେ ବର୍ତ୍ତମାନ ଆମେ ତାଙ୍କୁ ବ୍ରହ୍ମପୁର ଏକ ଗାଡ଼ିରେ ତାଙ୍କୁ ପଠାଇବା ବ୍ୟବସ୍ଥା।
नमस्कार, आपका परिचय दीजिए।
हमारा नाम है, एमपी के रहने वाले हम, नाम कृपाल है। यहाँ हमको ऑटो के वाला ले आया, उसने छोड़ दिया यहाँ। पैसे ऐसे होते तो हमारे पास सब ले गए, कुछ नहीं बचा हमारे पास। तो इस भाई लोगों ने हमको खाना खिलाया, बढ़िया तरह से मदद करी हमारी।
ठीक है, धन्यवाद।